କଟକରୁ ପୁଣି ଥରେ ଜବତ ହେଲା ବ୍ରାଉନ ସୁଗାର। ଦିନକୁ ଦିନ ବଢ଼ି ଚାଲିଛି ବ୍ରାଉନ ସୁଗାରର ବେଆଇନ କାରବାର। ରାଜ୍ୟରୁ ଦେଶ ବିଦେଶକୁ ବ୍ରାଉନ ସୁଗାରର ଚୋରା କାରବାର କରାଯାଉଛି। ତେବେ ଏହାରି ମଧ୍ୟରେ କଟକରୁ ବ୍ରାଉନ ସୁଗାର ଜବତ କରାଯାଇଛି। 260 ଗ୍ରାମ ବ୍ରାଉନ ସୁଗାର ଜବତ କରିଛି ମାଲଗୋଦାମ ଥାନା ପୋଲିସ। ଏଥିସହ ବେଆଇନ ଭାବେ ବ୍ରାଉନ ସୁଗାର କାରବାର କରୁଥିବା ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ସୂଚନା ଅନୁଯାୟୀ, କଟକରେ ବେଆଇନ ଭାବେ ବ୍ରାଉନ ସୁଗାର କାରବାର ହେଉଥିବା କଥା କୌଣସି ମତେ ପୋଲିସ ସୂଚନା ପାଇଥିଲା। ଏହାପରେ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ କୌଶଳ କରିଥିଲା। ଶେଷରେ ଅଭିଯୁକ୍ତ ଜଣକ ପୋଲିସ କବ୍ଜାରେ ଆସିଥିଲା। ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ତାଙ୍କଠାରୁ 260 ଗ୍ରାମ ବ୍ରାଉନ ସୁଗାର ଜବତ କରିଛି। ଜବତ ହୋଇଥିବା ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 26 ଲକ୍ଷ ହଜାର ଟଙ୍କା। ବ୍ରାଉନ ସୁଗାର କାରବାର କରୁଥିବା ଜଣେ ବେପାରୀଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତଙ୍କ ନାଁ ପ୍ରଶାନ୍ତ ବାରିକ ଓ ତାଙ୍କ ଘର ଜଗତପୁର ମଙ୍ଗଳା ସାହି ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ପ୍ରଶାନ୍ତ ନାଁରେ ପୂର୍ବରୁ ଡକାୟତି ଓ ବନ୍ଧୁକ କାରବାର ନେଇ ସାତଟି ମାମଲା ରୁଜୁ ହୋଇଛି। ପୂର୍ବରୁ ଅନ୍ୟ ଅପରାଧିକ କାର୍ଯ୍ୟରେ ଲିପ୍ତ ରହୁଥିବା ପ୍ରଶାନ୍ତ କିଛିଦିନ ହେଲା ବ୍ରାଉନ ସୁଗାର କାରବାର ଆରମ୍ଭ କରିଥିବା କହିଛନ୍ତି ଅତିରିକ୍ତ ଡିସିପି। ଏଥିସହ ଏହି ମାମଲାରେ ଅନ୍ୟ କାହାର ଲିଙ୍କ ଅଛି କି ନାହିଁ ଜାଣିବାକୁ ପୋଲିସ ତଦନ୍ତ ଜାରି ରଖିଛି।
ଆଜି ସକାଳେ ମାଲଗୋଦାମ ଥାନା ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ। ପାଖାପାଖି 6ଟା 15 ପାଖାପାଖି ସକାଳେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଲା ଯେ ଟିକି ଆଲିଆସ୍ ପ୍ରଶାନ୍ତ ବାରିକ, ଯିଏକି ଜଗତପୁରରେ ରହନ୍ତି, ସେ କିଛି ବ୍ରାଉନ୍ ସୁଗାର ଆଣିକି ଆମର ବିଶ୍ୱଗୁରୁ ଲ କଲେଜ ପାଖରେ ଯେଉଁ ରିଭର ଏମ୍ବାଙ୍କମେଣ୍ଟ ଅଛି, ସେ ପାଖରେ ବିକାବିକି କରିବା ପାଇଁ ଗୋଟେ ଖବର ଆସିକି ପହଞ୍ଚିଛି ବୋଲି ଗୋଟେ ଖବର ମିଳିଲା। ଉକ୍ତ ଖବରକୁ ଆଧାର କରିକି ଆମର ପୋଲିସ ଟିମ୍ ଯାଇକି ଚଢ଼ଉ କଲେ ଏବଂ ତାଙ୍କୁ ଧରିଲେ ଏବଂ ତାଙ୍କ ନିକଟରୁ 261 ଗ୍ରାମ ବ୍ରାଉନ୍ ସୁଗାର ଜବତ ହେଇଛି, 1140 ଟଙ୍କା ଜବତ ହେଇଛି ଏବଂ ଦୁଇ ଗୋଟି ମୋବାଇଲ ଫୋନ୍ ମଧ୍ୟ ହସ୍ତଗତ ହେଇଛି। ଏ ସଂକ୍ରାନ୍ତରେ ମାଲଗୋଦାମ ଥାନା PS case number 38 ଏବଂ ଆଜି ଡେଟ୍ରେ 14/2/2024 under section 21C, ଯେଉଁ ଆମର Narcotic Drugs and Psychotropic NDPS ଆକ୍ଟରେ case କରାଯାଇଛି ଏବଂ ଆଜି ଉକ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଏ। ସେଟା ରିଭର ଏମ୍ବାଙ୍କମେଣ୍ଟ ପାଖରେ ଯାହା ମାନେ ତାଙ୍କର ଯେଉଁ ଅଛନ୍ତି, ସେମାନେ ଯେଉଁ ସିଲେକ୍ଟେଡ୍ କଷ୍ଟମର ଅଛନ୍ତି, ତାଙ୍କୁ ବିକ୍ରି କରିଥାନ୍ତେ। କିନ୍ତୁ ପୁଲିସର ଇଣ୍ଟରଭେନସନ୍ ଯୋଗୁଁ ସାଙ୍ଗେ ସାଙ୍ଗେ ଆମେ ତାଙ୍କୁ ଧରିବାରେ ସକ୍ଷମ ହେଇଛୁ ଏବଂ ତାଙ୍କୁ ଇଣ୍ଟରୋଗେସନ୍ ମଧ୍ୟ ଆମେ କରୁଛୁ। ଏ ବିଷୟରେ ଫର୍ଦର ଏଇଟା ଇନଭେଷ୍ଟିଗେସନ୍ is going on. ତଦନ୍ତ ପରେ ଜଣାପଡ଼ିବ ପ୍ରକୃତରେ ତାଙ୍କର ଆଉ କିଏ ଏଥିରେ
କଟକରୁ ଅରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।